ଏଥର ଅର୍ଚ୍ଚନା ନାଗ ଇଡି ନୁହେଁ, ସିଧାସଳଖ ପୁଣି ଝାରପଡ଼ା ଜେଲକୁ ଫେରି ଆସିଛନ୍ତି। ଆଜ୍ଞା ହଁ, କାହିଁକି ନା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡ ଆଉ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡ ଅର୍ଚ୍ଚନାକୁ ଇଡି ଆଣିଥିଲେ, ସେତେବେଳେ ଇଡି ଅଫିସରେ କହିଥିଲେ ଏବଂ ତଦନ୍ତ ହେଉଥିଲା। କିନ୍ତୁ ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଯାଇଥିଲା। ଏସ୍ଡିଏମ୍ କୋର୍ଟରେ ଅର୍ଚ୍ଚନା ପହଞ୍ଚିଥିଲେ। ପୁଣି ଥରେ ଅର୍ଚ୍ଚନାକୁ 2 ଦିନିଆ ରିମାଣ୍ଡ ଆଣିବା ପାଇଁ ଇଡି କୋର୍ଟକୁ ଆବେଦନ କରିଥିଲେ, କିନ୍ତୁ ଏସ୍ଡିଏମ୍ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି ଏବଂ ଅର୍ଚ୍ଚନା ନାଗକୁ ସିଧାସଳଖ ଜେଲ୍ ପଠାଇ ଦେଇଛନ୍ତି। ଘଟଣା ହେଉଛି, ସେ ଜେଲ୍କୁ ଗଲେ, କିନ୍ତୁ ଅର୍ଚ୍ଚନା ନାଗର ଯେଉଁ ସବୁ ଲିଙ୍କ ଥିଲା ସେଇ ବିଷୟରେ କଥା ହୁଅନ୍ତି, ମନି ଲଣ୍ଡରିଂ ହେଉ କି କଥା ହୁଅନ୍ତି କି ଟଙ୍କା କାରବାର ଘଟଣା ସାମ୍ନାକୁ ଆସିଥିଲା, ଇଡି ତାହା ଜେରା କରିସାରିଛନ୍ତି। 13 ଦିନ ଭିତରେ କିଛି ତଥ୍ୟ ଇଡି ପାଇସାରିଛନ୍ତି। ଅର୍ଚ୍ଚନା କିପରି ଟଙ୍କା ରୋଜଗାର କରୁଥିଲେ, କୋଟି କୋଟି ଟଙ୍କାର ମାଲିକଣୀ କିପରି ହେଲେ, ତା ପାଖରୁ କେତେ ଟଙ୍କା ଆଣିଥିଲେ, 2018ରୁ 22 ମଧ୍ୟରେ କାହା ସଂସ୍ପର୍ଶରେ ଆସିଥିଲେ, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଇଡି ବର୍ତ୍ତମାନ ଜେରା କରୁଛନ୍ତି। ଯେହେତୁ 7 ଦିନ ସରିଯାଇଛି, ଆଉ 2 ଦିନ ପରେ ମଧ୍ୟ କୋର୍ଟରେ ପହଞ୍ଚିବେ। ଜଗବନ୍ଧୁକୁ ମଧ୍ୟ ଯଦି ଅଧିକ ତଦନ୍ତ ଆବଶ୍ୟକ ପଡ଼େ, ତାହେଲେ ଇଡି ମଧ୍ୟ ଆଉ ଥରେ ଜେରା କରିବା ପାଇଁ ରିମାଣ୍ଡରେ ନେଇପାରନ୍ତି। ଏହି ଘଟଣା ପରେ ଯେଉଁମାନେ ସମ୍ପୃକ୍ତି ରହିଥିଲେ, ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳି, ସମସ୍ତଙ୍କୁ ଇଡି ପଚରା ଉଚରା କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଇଡିକୁ ସଠିକ୍ ଭାବରେ ଅର୍ଚ୍ଚନା ସହଯୋଗ କରିନଥିଲା, ଯେଉଁଥିପାଇଁ ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନାକୁ ରିମାଣ୍ଡରେ ନେଇଥିଲେ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।